ତ ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ +3 ସେ ସେକେଣ୍ଡ ସେମିଷ୍ଟାର ହଉ କି +3 ଥାର୍ଡ଼ ସେମିଷ୍ଟାର ହଉ, ତୁମର ଜେନେରାଲ ଇଲେକ୍ଟିଭ୍ 2 ବା ତୁମର GE 2 political science ଯେଉଁ ପିଲାମାନଙ୍କର ଅଛି, ତ ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମର ଯେଉଁ ଏକ ମାର୍କର ଯେତିକି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ହେଲା, ତୁମର ଡେସ୍କ୍ରିପସନ୍ କ୍ୱେଶ୍ଚନ୍ ହଉ ବା ତୁମର କ'ଣ ସଂକ୍ଷେପରେ ଲେଖ ବା ତୁମର ଦେଖ ସଂକ୍ଷେପରେ ଲେଖ, ତ ସେମିତି କିଛି ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ତୁମର ଏକ ମାର୍କର କ୍ୱେଶ୍ଚନ୍। ତ ଦେଖ, ଆମେ ତୁମର 3 ମାର୍କର କ୍ୱେଶ୍ଚନ୍ ଆଲୋଚନା କରିଛେ, 2 ମାର୍କର ବି ଆଲୋଚନା କରିଛେ ଏବଂ 1 ମାର୍କର ମଧ୍ୟ ଆଲୋଚନା କରିବା। ୟା ପରବର୍ତ୍ତୀ ଭିଡ଼ିଓରେ ଏହାର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିଯିବ, ହେଲା କି? ଦେଖ, ଜଣେ ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ 2 ପିଲା ନିହାତି ଭାବରେ ଆଜିର ଭିଡ଼ିଓଟି ଦେଖିବା ଦ୍ୱାରା ସେ ଏକ୍ଜାମରେ ଯଦି ଆଜିର ଭିଡ଼ିଓଟି ଧର ଥରେ ଦେଖିଲା, ମନେ ରହିଲାନି, ଆଉ ଥରେ ଦେଖିବ କି ତିନି ଥର ଦେଖିବ, ଯଦି ପାରୁଛ ଖାତାରେ ଲେଖି ପକାଅ। ତ ଦେଖ, ମୁଁ ଅନ୍ୟାନ୍ୟ ଯେଉଁ ସାର୍ମାନେ ଥାନ୍ତି, ମୁଁ ବାହାଦୁରୀ ଦେଖିକି କହିବିନି କି ଥରେ ଦେଖନ୍ତୁ ମନେ ରହିଯିବ, ସେମିତି କିଛି ନାହିଁ, ହେଲା। ତ ଭିଡ଼ିଓରେ ତୁମକୁ ଦୁଇ ତିନି ଥର ଦେଖିବ, ନଚେତ୍ ତୁମେ ଖାତାରେ ଗୋଟେ ଲେଖିଦିଅ ଏବଂ ଏଗୁଡ଼ା ତୁମେ ତ ଦୁଇ ତିନି ବାର ପଢ଼ିଲେ ହିଁ ଏଗୁଡ଼ା ମନେ ରହିବ, ହେଲା। ଆଉ ଗୋଟେ ଏଗୁଡ଼ା ସେମିତି କିଛି ନାହିଁ। ତ ଚାଲନ୍ତୁ ପିଲାମାନେ, ଆଜି ତୁମର ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ତ ଚାଲନ୍ତୁ ଆଲୋଚନା କରିବା। ଦେଖ, ଡେସ୍, ଦେଖ, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଆଲୋଚନା କରିବା। ଦେଖ, ତାର ଆନ୍ସରଟି ଆମେ ତ ଆଜିର ଭିଡ଼ିଓରେ ଯେଉଁମାନେ ପିଲାମାନେ ଓଡ଼ିଆରେ ଏକ୍ଜାମ୍ ଦେବ, ତ ସେଇମାନଙ୍କ ପାଇଁ ମୁଁ ଓଡ଼ିଆରେ ଆନ୍ସର କହୁଛି, ହେଲା। ଦେଖ, ଯଦି ଇଂରାଜୀ ଓଡ଼ିଆ କରିବା, ଭିଡ଼ିଓଟି ବଢ଼େଇଯିବ। ଦେଖ, ଡେସ୍ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଶାସକମାନଙ୍କୁ କର୍ତ୍ତୃତ୍ୱ ମିଳିପାରେ, ଶାସନ ପରିଚାଳନା ହୋଇପାରିଥାଏ। ତ ପିଲାମାନେ, ଏହାର କ'ଣ ଗୋଟେ ଶାସନ ନୀତି ହେଉଛି ଏକ ପ୍ରକ୍ରିୟା, ଶାସନ ନୀତି, ହେଲା। ତ ଯାହାଦ୍ୱାରା କ'ଣ ହୁଏ ନା ଶାସକମାନଙ୍କୁ, ହେଲା, କର୍ତ୍ତୃତ୍ୱ ମିଳିପାରେ, ଶାସନ ପରିଚାଳନା ସେ କରିପାରିଥାଏ। ତାପରେ ଆସିଲା ଦେଖ, ଶାସନ ନୀତି ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ କ'ଣ? ଦେଖ, ତୁମର ଶାସନ ନୀତି ଶବ୍ଦର ଅର୍ଥ କ'ଣ? ଷ୍ଟିଅର, ହେଲା। ଷ୍ଟିଅର ହେଉଛି ତାର ଅର୍ଥ, ବୁଝିହେଲା? ତାପରେ ଆସିଲା କ'ଣ ଦେଖିବା, ତୁମର 3 ନମ୍ବର ଦେଖ କ'ଣ ଅଛି ନା ବିଶ୍ୱ ପଦ୍ଧତି। ଦେଖ, ବିଶ୍ୱ ପଦ୍ଧତି ତତ୍ତ୍ୱକାର ମାନଙ୍କର ମତ ଡେସ୍ ଶତାବ୍ଦୀ ସମୟରେ ୟୁରୋପୀୟ ପୁଞ୍ଜିବାଦର ସମ୍ପ୍ରସାରଣରୁ ଜଗତୀକରଣ ସୃଷ୍ଟି ହୋଇଥିଲା। ତ ପିଲାମାନେ, ଏହାର ଆନ୍ସର ହେଇଯିବ 1920। ମନେ ରଖ, ହେଲା। ଗୋଟେ ଆନ୍ସର ତୁମେ ଲେଖି ରଖ, 1920 ମସିହାରେ ତୁମର ୟୁରୋପୀୟ ପୁଞ୍ଜିବାଦର ସମ୍ପ୍ରସାରଣରୁ ଜଗତୀକରଣ ସୃଷ୍ଟି ହୋଇଥିଲା, ବୁଝିହେଲା? ତାପରେ ଆସିଲା ଦେଖ, 6 ନମ୍ବର କ'ଣ ଅଛି ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଅନୁସାରେ ନ୍ୟାୟ, ନୈତିକ ତଥା ଏକଛତ୍ରବାଦୀ ସରକାର ବିରୋଧୀ ବ୍ୟବସ୍ଥାକୁ ଡେସ୍ କୁହାଯାଇଥାଏ ନା ତୁମର କାହାକୁ କ'ଣ କୁହାଯାଏ ନା ଶାସନ ନୀତି ବୋଲି କୁହାଯାଇଥାଏ। ଆସିଲା କ'ଣ? ରାଷ୍ଟ୍ରୀୟ ଶାସନ କରରୁ ଉପଯୁକ୍ତ ମାର୍ଗରେ ପରିଚାଳନା କରୁଥିବା ଗୋଷ୍ଠୀଙ୍କୁ କ'ଣ କୁହାଯାଏ ନା ତାହାକୁ ଶାସନ ନୀତି ବୋଲି କୁହାଯାଏ, ବୁଝିହେଲା? 8 ନମ୍ବର ଅଛି ଦେଖ, ଡେସ୍ ପ୍ରକ୍ରିୟା ସମଗ୍ର ବିଶ୍ୱର ଦେଶ, ଜନସମୂହ, ଗୋଷ୍ଠୀ, ବୌଦ୍ଧିକ ଜ୍ଞାନ, ବୈଜ୍ଞାନିକ ତଥା ବୈଷୟିକ କୌଶଳ ଓ ପୁଞ୍ଜି ବିନିଯୋଗ ସମ୍ବନ୍ଧରେ ସମୀକ୍ଷା କରିଥାଏ। କ'ଣ? ଜଗତୀକରଣ। ସେହିପରି ପିଲାମାନେ, 9 ନମ୍ବର କ'ଣ ଅଛି? ଜଗତୀକରଣ ପ୍ରକ୍ରିୟା ଡେସ୍ ଶବ୍ଦରୁ ଆନିତ ହୋଇଥାଏ ନା କ'ଣ ଜଗତ, ହେଲା, ଜଗତ ଶବ୍ଦରୁ ଜଗତୀକରଣ ଶବ୍ଦଟି ସୃଷ୍ଟି ହୋଇଥାଏ, ବୁଝିହେଲା? ତାପରେ ଆସିଲା କ'ଣ 10 ନମ୍ବରରେ ଦେଖ, ଡେସ୍ ପ୍ରକ୍ରିୟା ଦ୍ୱାରା ଗୋଟିଏ ରାଷ୍ଟ୍ର ବିଶ୍ୱର ଯେକୌଣସି ରାଷ୍ଟ୍ରରେ ପୁଞ୍ଜି ନିବେଶ କରିପାରିଥାଏ। କ'ଣ? ଜଗତୀକରଣ, ହେଲା, ଜଗତୀକରଣ ପ୍ରକ୍ରିୟା ଦ୍ୱାରା। 11 ନମ୍ବର କ'ଣ ଅଛି? ଏସିଆ ମହାଦେଶର କେତେକ ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ପ୍ରଗତିକୁ ଅବଲୋକନ କରି ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଡେସ୍ ପ୍ରକ୍ରିୟା ପ୍ରତି ଆକର୍ଷିତ ହୋଇପାରିଥିଲେ ନା କ'ଣ ପିଲାମାନେ? ଜଗତୀକରଣ ପ୍ରକ୍ରିୟା ପ୍ରତି ଆକର୍ଷିତ ହୋଇପାରିଥିଲେ। ସେହିପରି ଭାବରେ ଦେଖ, 12 ନମ୍ବର କ'ଣ ଅଛି? ଡେସ୍ ପ୍ରକ୍ରିୟାର ପ୍ରଭାବରେ ରାଷ୍ଟ୍ରୀୟ ସ୍ୱାଧୀନତା ଅନ୍ତର୍ଜାତୀୟ ସ୍ୱାଧୀନତାର ରୂପ ହୋଇପାରିଛି ନା ଏହାର ଆନ୍ସର ହେଇଯିବ ତୁମର ଜଗତୀକରଣ ପ୍ରକ୍ରିୟା ମାଧ୍ୟମରେ, ହେଲା। ସେହିପରି ଭାବରେ ତୁମର 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅର୍ଥନୀତିଜ୍ଞ ଡେସ୍କର ଦ୍ୱାରା ଜଗତୀକରଣ ବ୍ୟବସ୍ଥା ରାଷ୍ଟ୍ରର ସ୍ଥିତିକୁ ବୁଝିବା ନିମନ୍ତେ ଆଧୁନିକ ଗଠନ ବା ତତ୍ତ୍ୱର ପ୍ରଚଳନ କରାଯାଇଥିଲେ। କେତେରେ? ତମର ସମୀର ଅମିନ। ତାପରେ 14 ନମ୍ବର କ'ଣ ଅଛି ଦେଖ, ଡେସ୍ ମସିହା ସମୟରେ ପୃଥିବୀ ଗ୍ରହର ଫଟୋଚିତ୍ର ବିଶ୍ୱ ସାରା ରହିଥିବା ଗଣମାଧ୍ୟମ ଗୁଡ଼ିକରେ ପ୍ରସାରିତ ହୋଇ ଜଗତୀକରଣ ପ୍ରକ୍ରିୟାର ଶୁଭାରମ୍ଭ ହୋଇଥିଲା। କେତେରେ ପିଲାମାନେ? ତୁମର 1966ରେ, ବୁଝିହେଲା? ତାପରେ ଆସିଲା 15 ନମ୍ବର ଦେଖ, ଡେସ୍ ମସିହାରେ ସାଟେଲାଇଟ୍ ଟେଲିଭିଜନର ଆରମ୍ଭ ସାରା ବିଶ୍ୱକୁ ଗୋଟିଏ ରଜ୍ଜୁରେ ବାନ୍ଧି ଦେବାରେ ସହଜ କରାଇ ପାରିଥିଲା। କିଏ ପିଲାମାନେ? ଏଟା ହେଉଛି 1976। 16 ନମ୍ବର ଦେଖ, ଦାର୍ଶନିକ ଡେସ୍ ନାଗରିକ ସମାଜ ଓ ପ୍ରାକୃତିକ ସମାଜ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଇଥିଲେ। ଏହାର ଆନ୍ସର ହେଇଯିବ ଆଡାମ ଫେରଗୁସନ, ହେଲା। ତାପରେ ଆସିଲା ଦେଖ, 17 ନମ୍ବର କ'ଣ ଅଛି? ଡେସ୍ ମସିହାରେ ସ୍କଟଲାଣ୍ଡର ନୀତିବାଦୀ ଦାର୍ଶନିକ ଆଡାମ ଫର୍ଗ୍ୟୁସନ ନାଗରିକ ସମାଜର ଇତିହାସ ଉପରେ ପ୍ରବନ୍ଧ ଲେଖିଥିଲେ। ତ ଏହାର ଆନ୍ସର ହେଇଯିବ ତୁମର 1976, ହେଲା। 18 ନମ୍ବର କ'ଣ ଅଛି ଦେଖ, ଡେସ୍ ମସିହାରେ ଔଦ୍ୟୋଗିକ ଶାସନ ଶବ୍ଦ ପ୍ରଥମେ ବ୍ୟବହୃତ ହୋଇଥିଲା। କେତେ ମସିହାରେ ରେ? ତୁମର 1960 ମସିହାରେ, ବୁଝିହେଲା? ତୁମର ଡେସ୍ ଶାସନ ନୀତି ସରକାରଙ୍କର ଶାସନ ପ୍ରକ୍ରିୟାର ଅନୁଶୀଳନ କରି ଏକ ବ୍ୟବହାରିକ ପଦ୍ଧତି ଅଟେ ନା ଏଟା ହେଲା ତୁମର କ'ଣ ବିଶ୍ଳେଷଣାତ୍ମକ ପଦ୍ଧତି, ହେଲା।
ତାପରେ ଆସିଲା 20 ନମ୍ବର ଦେଖ, ଡ୍ୟାସ୍ଙ୍କର ମତରେ ନାଗରିକ ସମାଜ ଉତ୍ପାଦନ ଓ ଆଞ୍ଚଳିକ ଓ ଶ୍ରେଣୀ ସଂଘର୍ଷ ମଧ୍ୟରେ ସଂହତି ରକ୍ଷା କରିବା ନିମନ୍ତେ ଏକ ବନ୍ଧ ସାହାଯ୍ୟ କରିପାରି ବା ସାହାଯ୍ୟ କରିଥାଏ। ବୁଝିଲା? ଏର ଆନ୍ସର କ'ଣ ହେଇଯିବ ନା ତୁମର ଥମାସ ହେଲା। ଡ୍ୟାସ୍ଙ୍କର ମତରେ ନାଗରିକ ସମାଜ ବହୁଳବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ପନ୍ନତାକୁ ନେଇ। ଆନ୍ସର ହେଇଯିବ ଆରଟ ହେଲା। ପ୍ରତ୍ୟକ୍ଷ ରାଜନୀତି ବିଜ୍ଞାନୀ ଡ୍ୟାସ୍ଙ୍କର ମତରେ ସଭ୍ୟ ସମାଜ ଗଠନ ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ ନା ଏଟା କ'ଣ ପିଲାମାନେ? ଗ୍ରାମଣୀ ହେଲା। ତ କ'ଣ ପିଲାମାନେ, ତମର 23 ନମ୍ବର କ'ଣ ନା ପ୍ରୟୋଗବାଦୀ ହେଲା, ପ୍ରୟୋଗବାଦୀ। ବୁଝିହେଲା? ତାପରେ ଆସିଲା 24 ନମ୍ବର କ'ଣ ଅଛି ଦେଖ ନା, ତମର ବରିଷ୍ଠ ନାଗରିକ ସମାଜର ଉତ୍ତମ ସମ୍ପର୍କ କେବଳ ବ୍ୟବସ୍ଥାଗତ ରୂପେ ନ ରହି ଡ୍ୟାସ୍ ଶୈଳୀ ରୂପେ କାର୍ଯ୍ୟ କରିବା ଉଚିତ ନା ତମର କେଉଁ ଶୈଳୀ ନା ଶାସନ ନୀତି ଶୈଳୀ ଉପରେ କାର୍ଯ୍ୟ କରିବା ଉଚିତ। 22 ନମ୍ବର କ'ଣ ଅଛି ଦେଖ ପିଲାମାନେ, ପ୍ରଖ୍ୟାତ ରାଜନୀତି ବିଜ୍ଞାନୀ ଡ୍ୟାସ୍ଙ୍କର ମତରେ ସଭ୍ୟ ସମାଜ ଗଠନରେ ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତ ପିଲାମାନେ, ଏହାର ଆନ୍ସର ହେଇଯିବ କ'ଣ ତୁମର ଗ୍ରାମସି। ବୁଝିହେଲା? ତାପରେ ଆସିଲା 23 ନମ୍ବରଟି ଦେଖ, ରାଷ୍ଟ୍ର, ବଜାର, ନାଗରିକ ସମାଜର ଉତ୍ତମ ସମ୍ପର୍କ କେବଳ ବ୍ୟବସ୍ଥାପିକା ରୂପେ ନ ରହି ଡ୍ୟାସ୍ ଏକ ଶୈଳୀ ରୂପେ କାର୍ଯ୍ୟ କରିବା ଉଚିତ ନା ପିଲାମାନେ ପ୍ରୟୋଗବାଦ। ତାପରେ ଆସିଲା କ'ଣ 24 ନମ୍ବର ଦେଖ, ବରିଷ୍ଠ ନାଗରିକ ସମାଜର ଉତ୍ତମ ସମ୍ପର୍କ କେବଳ ବ୍ୟବସ୍ଥାଗତ ରୂପେ ନ ରହି ଏକ ଡ୍ୟାସ୍ ଶୈଳୀ ରୂପେ କାର୍ଯ୍ୟ କରିବା ଉଚିତ ନା ଏକ ଶାସନ ନୀତି ଶୈଳୀ ରୂପରେ କାର୍ଯ୍ୟ କରିବା ଉଚିତ। ଦେଶର ନଗର ରାଜ୍ୟମାନଙ୍କରେ ନାଗରିକ ସମାଜର ଧାରଣା ଉତ୍ପତ୍ତି ଘଟିଥିଲା ନା ପ୍ରାଚୀନ ଗ୍ରୀକ। ବୁଝିହେଲା? ତାପରେ ଆସିଲା ବିଶ୍ୱସ୍ତର ଡ୍ୟାସ୍ ମସିହାକୁ ନାଗରିକ ସମାଜର ବର୍ଷ ଭାବରେ ଆଖ୍ୟା ଦିଆଯାଇଥାଏ ନା ତୁମର 2011। ବୁଝିହେଲା? 36 ନମ୍ବର ଅଛି, ନାଗରିକ ସମାଜକୁ ଅନ୍ୟ ଅର୍ଥରେ ଡ୍ୟାସ୍ ସମାଜର ଆଖ୍ୟା ବୋଲି ଆଖ୍ୟା ଦିଆଯାଇଥାଏ ନା ଶିଷ୍ଟ ହେଲା କି ନାଗରିକ ସମାଜକୁ ଶିଷ୍ଟ ସମାଜର ଆଖ୍ୟା ଦିଆଯାଇଥାଏ। ତାପରେ ଦେଖ 28 ନମ୍ବର କ'ଣ ଅଛି, ଦାର୍ଶନିକ ଡ୍ୟାସ୍ଙ୍କର ମତରେ ନାଗରିକ ସମାଜର ହେଉଛି ଏକ ବୁର୍ଜୁଆ ସମାଜ ଯାହା ଉପରେ କି ପୁଞ୍ଜିବାଦୀମାନେ ଆଧିପତ୍ୟ ବିସ୍ତାର କରିଥାନ୍ତି। ତ ପିଲାମାନେ, ଏହାର ଆନ୍ସର ହେଇଯିବ ତୁମର କ'ଣ କାର୍ଲ ମାର୍କ୍ସ। 19 ନମ୍ବରଟି ଦେଖିବା, ଡ୍ୟାସ୍ ହେଉଛି ରାଷ୍ଟ୍ର, ପରିବାର ତଥା ବ୍ୟକ୍ତିବିଶେଷଙ୍କର ମଧ୍ୟରେ ଏକ ମଧ୍ୟବର୍ତ୍ତୀ ଗୋଷ୍ଠୀ ଓ ସଂଗଠନ ଗୁଡ଼ିକର ସମାହାର। ତ ପିଲାମାନେ, ଏହାର ଆନ୍ସର ହେଇଯିବ ନାଗରିକ ସମାଜ। ତାପରେ 30 ନମ୍ବର କ'ଣ ଅଛି ଦେଖ, ଡ୍ୟାସ୍ଙ୍କର ମତରେ ନାଗରିକ ସମାଜର ସୁବିଧା ସୂଚନା ରାଷ୍ଟ୍ରର କ୍ଷମତା ନିୟନ୍ତ୍ରଣ ହେବା ଉଚିତ। ତ ପିଲାମାନେ, ଏହାର ଆନ୍ସର ହେଇଯିବ ଥମାସ। ସେଇଭଳି ଭାବରେ ତାପରେ କ୍ୱେଶ୍ଚନ୍ ଦେଖ, ତମର ସୁପ୍ରସାନ ଏକ ଆବଶ୍ୟକୀୟ ଅଙ୍ଗ ରୂପେ ଡ୍ୟାସ୍କୁ ଗ୍ରହଣ କରିଥାନ୍ତି ନା ଏକ ଆବଶ୍ୟକ ଗ୍ରନ୍ଥ କଥା କହିଲା, ଆବଶ୍ୟକୀୟ ଅଙ୍ଗ କଥା କହିଲା। ତାମାନେ ପିଲାମାନେ, ଏହାର ଆନ୍ସର ହେଇଯିବ ନାଗରିକ ସମାଜ। ଡ୍ୟାସ୍ଙ୍କର ମତରେ ନାଗରିକ ସମାଜ ବହୁଳବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମାନତାକୁ ନେଇ ଗଠିତ ହୋଇଥାଏ। ତ ପିଲାମାନେ, ଏହାର ଆନ୍ସର ହେଇଯିବ କ'ଣ ବୋହେନ। ତାପରେ ପିଲାମାନେ 33 ନମ୍ବର କ'ଣ ଅଛି, ଡ୍ୟାସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରୀୟ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା। ତ ପିଲାମାନେ, ଏହାର ଅର୍ଥ କ'ଣ ନା ଉତ୍ତର। ବିକଶିତ ଦେଶମାନଙ୍କୁ ଡ୍ୟାସ୍ କୁହାଯାଏ ନା ବିକଶିତ ଦେଶମାନଙ୍କୁ ଉତ୍ତର ବୋଲି କୁହାଯାଏ। ବିକାଶଶୀଳ ଦେଶମାନଙ୍କୁ କ'ଣ କୁହାଯାଏ? ବିକାଶଶୀଳ ଦେଶମାନଙ୍କୁ କୁହାଯାଏ ତୁମର କ'ଣ ପିଲାମାନେ? ଦକ୍ଷିଣ ହେଲା କି ଦକ୍ଷିଣ ବୋଲି କୁହାଯାଏ। 36 ନମ୍ବର କ'ଣ ଅଛି ଦେଖ, ଶବ୍ଦଟି ସାମୂହିକ ଭାବେ ଦେଖ, ଡ୍ୟାସ୍ ଶବ୍ଦଟି ସାମୂହିକ ଭାବେ ସ୍ୱେଚ୍ଛାକୃତ ଅନୁଷ୍ଠାନ ଅଟେ। ଏହା ହେଉଛି ନାଗରିକ ସମାଜ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ତୁମର 1 ମାର୍କର ଯେତିକି ସବୁ କ୍ୱେଶ୍ଚନ୍ ଥିଲା, ହେଲା କି, ତୁମର ୟୁନିଟ୍ 1ର 1 ମାର୍କ ସବୁ ଆଲୋଚନା କଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।